ଓଡ଼ିଶା ଭାରତର ଅନ୍ୟତମ କୃଷି ପ୍ରଧାନ ରାଜ୍ୟ। ଏଠି 12 ମାସରେ 13 ପର୍ବ ପାଳିତ ହୁଏ। ଓଡ଼ିଆମାନେ ପର୍ବପର୍ବାଣୀ ସହିତ ପ୍ରଥା ପରମ୍ପରାକୁ ବଜାୟ ରଖିବାକୁ ଯଥାସାଧ୍ୟ ଚେଷ୍ଟା କରିଥାନ୍ତି। ଏମିତି ଏକ ପର୍ବ ରଜ। କଥାରେ ଅଛି ରଜ ମଜ। କେଉଁଠି ଯାନି ଯାତ୍ରାର ଭିଡ଼ ଜମିଥିବା ବେଳେ କେଉଁଠି ଦୋଳି ହୁଳହୁଳି ଠାରୁ ଆରମ୍ଭ କରି କବାଡି ପ୍ରତିଯୋଗିତା କରାଯାଇଥିବାର ଦେଖିବାକୁ ମିଳୁଛି।
ହୁଳହୁଳି ପ୍ରତିଯୋଗିତାରେ ଭାଗ ନେଇଥିଲି, ପ୍ରଥମ ସ୍ଥାନ ଅଧିକାର କରିଛି।
ଟିକେ ହୁଳହୁଳି ପକେଇ କେଉଁ ଭଳି ଭାବରେ ହୁଳହୁଳି ପକେଇ ପ୍ରତିଯୋଗିତା ପ୍ରଥମ ସ୍ଥାନ କରିଥିଲେ, ଟିକେ ହୁଳହୁଳି ପକେଇବେ।
ରଜରେ ପିଠା ମିଠା ଏମିତି କେତେ କ'ଣ କରାଯାଇଥାଏ, କିନ୍ତୁ ପୋଡ଼ପିଠା ନିଆରା। ରଜ ଦୋଳିଠାରୁ ଆରମ୍ଭ କରି ପୁଅମାନଙ୍କ କବାଡି ଖେଳ ପ୍ରତିଯୋଗିତା ହୋଇଥାଏ। ଏଭଳି ଏକ ଦୃଶ୍ୟ ଏ ଯାନି ଯାତ୍ରା ହେଉଛି ନୂଆଗାଁ ବ୍ଲକ ସିଙ୍ଗାରପଲ୍ଲୀ ପଞ୍ଚାୟତ ଅନ୍ତର୍ଗତ ସୁଣ୍ଡିଜୋଲା ଏବଂ କଇଥପଲ୍ଲୀର ଦୃଶ୍ୟ। ଆଉ ଆମେ ଆପଣମାନଙ୍କୁ ଯେଉଁ ପ୍ରତିଯୋଗିତା ଦୃଶ୍ୟ ଦେଖାଉଛୁ ତାହା ହେଉଛି ଓଡ଼ଗାଁ ବ୍ଲକ ଆଦର୍ଶ ଥାନା ଅନ୍ତର୍ଗତ ମଶାବାରୀ ଗ୍ରାମର। ଗ୍ରାମବାସୀ ରଜର ଭରପୁର ମଜା ଉଠାଇଛନ୍ତି। ନୟାଗଡ଼ରୁ ମନୋଜଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।